Frozit presents Love After Marriage.
Gita? ହଁ ଗୀତା, କୁହ।
ତମେ ତ ମାର୍କେଟ ଯାଇ ପରିବା ଆଣିବା ଲୋକ, ସେସବୁ ନ କରି ଆପାର୍ଟମେଣ୍ଟ ଗେଟ୍ ପାଖରେ କ'ଣ କରୁଛ?
ତମେ କେମିତି ଜାଣିଲ ମୁଁ ଆମ ଆପାର୍ଟମେଣ୍ଟର ଗେଟ୍ ପାଖରେ ଅଛି ବୋଲି?
ଦିବ୍ୟ ଦୃଷ୍ଟିରେ ଦେଖିପାରିଲି। ହେଲା,
ତମେ କେବେଠୁ ଦିବ୍ୟ ଦୃଷ୍ଟି ପାଇଲ ଗୀତା? ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ତମର କେବେ ସାକ୍ଷାତ ହେଇଥିଲା କି? କାହିଁ ଏ କଥା ତ ମୁଁ ଜାଣିନି।
ସକାଳୁ ସକାଳୁ ମୋତେ ରଗାଅନି କହିଦଉଛି।
ହୁଁ, ରାଗିବାର କାରଣଟା ମତେ କହିଦେଇକି ରାଗ, ନହେଲେ ମୁଁ ଜାଣିବି କେମିତି?
ମୁଁ ବାଲକୋନିରୁ ଦେଖୁଛି ତମେ ଏବେ କାହା ସହିତ ଗପୁଥିଲ।
ଓ ଆଚ୍ଛା, ଆରେ ଅବିନାଶ ବାବୁଙ୍କ ସହିତ।
ତାଙ୍କ ବିଷୟରେ କିଛି ଜାଣିଛ?
ହଁ, କୋଉ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଆମ ଆପାର୍ଟମେଣ୍ଟରେ 6 ମାସ ହେଲା ଫ୍ୟାମିଲି ନେଇ ରହୁଛନ୍ତି। ଫ୍ୟାମିଲି କହିଲେ ଓନ୍ଲି ତାଙ୍କର ସ୍ତ୍ରୀ ଆଉ ପିଲାପିଲି ହେଇନି। ହେଲେ ତମେ ତାଙ୍କ ବିଷୟରେ ଜାଣିବାକୁ କାହିଁକି ଚାହୁଁଛ?
ମୁଁ ଜାଣିବା ପାଇଁ ଚାହୁଁନି କି ଜାଣିବାକୁ ଆଗ୍ରହ ବି ନାହିଁ। ନିହାତି ବାଜେ ଲୋକଟା। ଏଭଳି ଲୋକକୁ କେମିତି କେଜାଣି ଆପାର୍ଟମେଣ୍ଟରେ ରହିବାକୁ ଆଲାଉ କରାଯାଉଛି?
ଆଲାଉ କରାଯାଉଛି ମାନେ? କିରେ, ସିଏ ଫ୍ଲାଟ୍ କିଣିଲେ ଆଉ ରହିଲେ ବାସ୍। ହେଲେ ଅବିନାଶ ବାବୁ ବାଜେ ଲୋକ ବୋଲି ତମେ କେମିତି ଜାଣିଲ?
ମୁଁ ଏଇଠି ଚଳୁଛି ପରା, ତାଙ୍କ ବିଷୟରେ ଜାଣିପାରିବିନି? ସେ ଜଣେ କ୍ୟାରେକ୍ଟରଲେସ୍ ବୋଲି ଆପାର୍ଟମେଣ୍ଟରେ ସମସ୍ତେ ଜାଣିଛନ୍ତି।
ତମକୁ କ'ଣ କେବେ ସେ କିଛି ମିସବିହେଭ୍ କରିଛନ୍ତି?
ମତେ କାହିଁ କରିବେ ମ? ନିଜେ ଠିକ୍ ଥିଲେ କାହାର ସାହସ ହବ ଆଙ୍ଗୁଠି ଦେଖେଇବାକୁ?
କରେକ୍ଟ। ତାହେଲେ ତମେ କାହାଠୁ ଅବିନାଶ ବାବୁଙ୍କ ବିଷୟରେ କେମିତି ଜାଣିଲ?
ଆପାର୍ଟମେଣ୍ଟର ଅଧିକାଂଶ ଲେଡିଜ୍ ତାଙ୍କ ବିଷୟରେ ଏଣୁ ତେଣୁ କଥା ହଉଛନ୍ତି। ସେ କୁଆଡ଼େ ନାଇଁ ଥାଉ, ତମେ ପରିବା ନେଇକି ଆସ, ଆସିଲେ କଥାବାର୍ତ୍ତା ହବା।
ହଉ, ଆଚ୍ଛା, ପରିବା କ'ଣ ସବୁ ଆସିବ କହିଲ?
ଘରୁ ବାହାରିଲା ବେଳେ ପରା ମୁଁ ତମକୁ କହିଥିଲି।
ଆରେ କହିଥିଲ ଯେ, କଥା ବାଉଳାରେ ମୋର ସବୁ ଭୁଲିଗଲିଣି ମୁଁ।
ଦେଖିଲେ ତ, ସେଭଳିଆ ବାଜେ ଲୋକ ସହିତ କଥା ହେଲେ ସବୁକିଛି କେମିତି ବାଉଳ ଚାଉଳ ହେଇଯାଏ।
ହଉ ହେଲା। କିରେ, ଏବେ ତ ମୁଁ ତମ ସହ କଥା ହଉଛି, ବାଉଳା ମନ ପୁଣି ବାଟକୁ ଆସିଯିବନି ନା କ'ଣ କହୁଛ?
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, Voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ପରିବା ଆଣିବାକୁ ଏତେ ସମୟ କ'ଣ ଲାଗିଲା?
ଆଉ ତମେ ତ ଗୋଟେ ଲମ୍ବା ଲିଷ୍ଟ ମତେ ଧରେଇଦେଲ ଆଉ ତାଗିଦ କରି କହିଲ ଫ୍ରେଶ୍ ପରିବା ଆଣିବାକୁ। 10-12ଟା ଦୋକାନ ନ ଦେଖିଲେ କ'ଣ ଫ୍ରେଶ୍ ଜିନିଷ ମିଳିବ? ତା ଛଡ଼ା ପରିବା ହାଟରେ ମୋର ଗୋଟେ ସାଙ୍ଗ ଦେଖା ହେଇଗଲା। ବହୁତ ଦିନ ହେଲା ତା ସହିତ ଦେଖା ହେଇନଥିଲା, ତେଣୁ ଗପୁ ଗପୁ ଟିକେ ଡେରି ହେଇଗଲା।
କଫି ବୋଧେ ଦରକାର?
ନା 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 ନା, ମୁଁ ଏଇ ଜଷ୍ଟ ତା ସାଙ୍ଗରେ ପିଇକି ଆସିଲି।
ସବୁ କରିବ, ହେଲେ ଆମ ଆପାର୍ଟମେଣ୍ଟର ସେ ଅବିନାଶ ବାବୁଙ୍କ ସହ କେବେ ବି କଫି ପିଇବନି କି ସେ ଡାକିଲେ ବି ତାଙ୍କ ଘରକୁ ଯିବନି। ମୁଁ କ'ଣ କହୁଛି ତମ ମୁଣ୍ଡରେ ପଶୁଛି?
ଗୀତା, ତମେ ଟିକେ ମୋ ପାଖରେ ବସିଲ। ହଁ, ଏବେ କୁହ, ତମେ ଅବିନାଶ ବାବୁର ବିଷୟରେ କ'ଣ କ'ଣ ସବୁ ଶୁଣିଛ?
ଯେମିତି ଅବିନାଶ ବାବୁ ସେମିତି ତାଙ୍କ ମିସେସ୍, କେହି କାହାଠୁ କମ୍ ନୁହନ୍ତି। ନିହାତି ଥାର୍ଡ ଗ୍ରେଡ୍ ପର୍ସନ୍ସ। କ୍ୟାରେକ୍ଟର ବୋଲି କିଛି ନାହିଁ। ବାହାସାହା ହେଇ ପୁଣି ଛି, ଏସବୁ ଭାବିବା ବି ପାପ।
ମାନେ?
ଅବିନାଶ ବାବୁ କୁଆଡ଼େ ଭାରି ରସିକିଆ ଲୋକ। ଯୋଉ ଅଫିସରେ ସେ କାମ କରୁଛନ୍ତି, ସେ ଅଫିସର 90% ଲେଡି ଷ୍ଟାଫ୍।
ଉଫ୍, ଆଚ୍ଛା, ତାଙ୍କ ମିସେସ୍?
ସ୍ୱାମୀ ଯଦି ଅବାଟରେ ପାଦ ଦବ, ସ୍ତ୍ରୀ ନିଜକୁ କେତେ କଣ୍ଟ୍ରୋଲ କରି ରଖିବ? ବାଧ୍ୟ ହବ ପ୍ରତିବାଦ କରିବାକୁ, ନତୁବା ଖରାପ ରାସ୍ତା ବାଛି ନେବାକୁ।
ହୁଁ,
ଅବିନାଶ ବାବୁ ଘରୁ ଅଫିସ ଗଲା ପରେ କୁଆଡ଼େ ତାଙ୍କ ମିସେସ୍ ବି ଚାଲି ଯାଉଛନ୍ତି ତାଙ୍କ ବୟଫ୍ରେଣ୍ଡମାନଙ୍କ ସହିତ। ବେଳେବେଳେ କୁଆଡ଼େ ଏଇ ଆପାର୍ଟମେଣ୍ଟର ସୋ କଲ୍ଡ ଭଦ୍ର ବ୍ୟକ୍ତିମାନେ ଖରାବେଳେ ତାଙ୍କ ଘରକୁ ଯାଉଛନ୍ତି।
ଯାଆନ୍ତୁ, ଏଥିରେ ଆମର ଅସୁବିଧା କ'ଣ? ଆଜିକାଲି ତ ଏସବୁ ଅଧିକାଂଶ ଲୋକଙ୍କର ଅଭ୍ୟାସ ହେଇଗଲାଣି।
ମୋତେ କିନ୍ତୁ ଏସବୁ ଭଲ ଲାଗେନି। ଯୋଉଠି ଆମେ ରହୁଛେ ସେଇଠି ଯଦି ଏମିତି କିଛି ଲୋକ ରହିବେ, ତାହେଲେ ତ ସରିଲା କଥା। ଖରାପ ଲୋକ ସହ ରହିଲେ ନିଜର କ୍ଷତି। କେତେବେଳେ କ'ଣ ହେଇଯିବ କହିହବନି।
ତମେ ପରା କହୁଥିଲ ନିଜେ ଠିକ୍ ଥିଲେ କିଛି ଅସୁବିଧା ହେବନି, କିଏ କ'ଣ କଲା ନ କଲା ସେଥିରୁ ଆମକୁ କ'ଣ ମିଳିବ? ଦୁନିଆରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଖରାପ ଲୋକଙ୍କ ପାଇଁ ଭଲ ଲୋକମାନେ କ'ଣ ଦୁନିଆ ଛାଡ଼ିଦେଇ ଚାଲି ଯାଉଛନ୍ତି? ଆଉ କହିବ ଯଦି ଆମେ ବି ଆପାର୍ଟମେଣ୍ଟ ଛାଡ଼ିଦେଇ ଆଉ କୋଉଠିକି ପଳେଇବା।
ଗୋଟେ ଜାଗାରେ ତ ଚଳିଗଲେଣି, ଆଉ ଗୋଟେ ନୂଆ ଜାଗାରେ ଯାଇ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିବ। ବରଂ ଏଇଠି ଜଗି ରଖି ଚଳିଲେ ହେଲା।
ଗୁଡ୍, ଚଳୁନ, କିଏ ତମକୁ ମନା କରୁଛି?
ମୁଁ ତ ଚଳୁଛି, ତମେ ବି ଟିକେ ସତର୍କ ହେଇଯାଅ।
ସତର୍କ ହେବି କାହାକୁ? କ'ଣ ଅବିନାଶ ବାବୁଙ୍କ ସ୍ତ୍ରୀକୁ?
ତୁ ଯେବେ ଆସିଲୁ ଜୀବନେ ମୋର, ଏ ଦିଲ flower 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 flower, ଏ ଦିଲ flower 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 flower.
ତୁ ଯେବେ କରିଲୁ ଛାତିରେ ଘର, ଏ ଦିଲ flower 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 flower, ଏ ଦିଲ flower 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 flower.
ତୋର ଯୋଉ ଦିଲ ମୋର ସେଇ ଦିଲ, ତୋର ଯୋଉ ଫିଲ୍ ମୋର ସେଇ ଫିଲ୍।
ତୁ ଯେବେ ଆସିଲୁ ଫିଲ୍ରେ ମୋର, ଏ ଦିଲ flower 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 flower, ଏ ଦିଲ flower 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 flower.
ଶୁଣ, ମୋ ପାଖରେ ତ ବସିଥିଲ, ଉଠି ଯାଇକି କୁଆଡ଼େ ଯାଉଛ?
ଟାଇମ୍ ହେଇଗଲାଣି ଗୀତା, ଗାଧେଇ ଖାଇ ଅଫିସ ଯିବି ନା ନାହିଁ?
ବସୁନ କାହିଁକି ମ? ଅଫିସ ତ ଯିବ, ଏତେ ତରତର କାହିଁକି ହଉଛ? ଟିକେ ଡେରି ହେଲେ ଚଳିବ।
ତମ ମନକୁ। ହଉ କୁହ, କାହିଁକି ଭିଡ଼ିକି ମୋତେ ବସେଇଦେଲ?
ଏଇ ଟିକେ ପୂର୍ବରୁ କ'ଣ କହୁଥିଲ?
କ'ଣ କହିଲି?
ଅବିନାଶ ବାବୁଙ୍କ ମିସେସ୍ କଥା କହିକି କାହିଁକି ହସିଲ?
ଆଉ କ'ଣ କାନ୍ଦିଥାନ୍ତି? ତମେ ଯେମିତି ମୋତେ ସତର୍କ କରେଇଦେଲ, ମୋତେ ଲାଗିଲା ଆପାର୍ଟମେଣ୍ଟରେ ଗୋଟେ ବାଘୁଣୀ ମାତିଛି।
ବାଘ ବାଘୁଣୀ ଉଭୟ ମାତିଛନ୍ତି। ଅନେକ ସୁନାର ସଂସାରକୁ କାମୁଡ଼ି ବିଦାରି ଘିଣିଘିଣା କରିଦଉଛନ୍ତି। ତମେ ଜାଣିଛ, 4 ଦିନ ତଳେ ଆମ ଆପାର୍ଟମେଣ୍ଟର ମିଷ୍ଟର ଆଣ୍ଡ ମିସେସ୍ ରାୟଙ୍କ ଭିତରେ ଝଗଡ଼ା ହେଇଛି। କଥା କୁଆଡ଼େ ଛାଡ଼ପତ୍ର ଆଡ଼କୁ ଗଲାଣି।
ଏମିତି କଥା? ଏମାନଙ୍କ ଭିତରୁ କିଏ କଲପ୍ରିଟ୍? ବାଘ ନା ବାଘୁଣୀର ଶିକାର କିଏ ହେଇଛନ୍ତି?
ଏତେ କଥା ମୁଁ କହିପାରିବିନି।
ମୁଁ କହୁଛି ଶୁଣ। ମିଷ୍ଟର ରାୟଙ୍କ ଏଜ୍ କେତେ ଜାଣିଛ? 65+। ଏ ବୟସରେ ବି ତାଙ୍କର ଟିକେ ଆଳୁ ଦୋଷ ଅଛି। ପୁଅ ବୋହୂ କାନାଡ଼ାରେ ରହୁଛନ୍ତି। ତାଙ୍କ ମିସେସ୍ କୋଉ ଗୋଟେ ଏନ୍ଜିଓରେ କାମ କରୁଛନ୍ତି। 10 ଦିନ ଘରେ ତ 10 ଦିନ କୋରାପୁଟ କି କଳାହାଣ୍ଡିରେ। ଘରେ ରହିଗଲେ ଏକା ମିଷ୍ଟର ରାୟ। ବସି ବସି କେତେ ଟିଭି ଦେଖିବେ?
ସେଇଥିପାଇଁ ଆଉ କାହା ଉପରେ ଆଖି ପକେଇଲେ ବୋଧେ।
କରେକ୍ଟ। ସହଜରେ ତ ଅବିନାଶ ବାବୁଙ୍କ ମିସେସ୍ର ଏଇଭଳିଆ କିଛି ପଇସାବାଲା ଗରାଖ ଦରକାର। ଆଉ ପରସ୍ପରର ଯାହା ଦରକାର ଉଭୟ ଉଭୟଙ୍କୁ ଜାଣିଗଲା ପରେ ଚାଲିଥିଲା ସେମାନଙ୍କ ଭିତରେ ପ୍ରେମ ବ୍ୟାପାର, ମନ ଇଚ୍ଛା କାରବାର। ଦିନେ ହଠାତ୍ ମିଷ୍ଟର ରାୟଙ୍କ ମିସେସ୍ ଟୁର୍ ସାରି ଘରେ ପହଞ୍ଚିଗଲେ ଆଉ ଦେଖିଲେ ଏମାନଙ୍କୁ ଅସଂଯତ ଅବସ୍ଥାରେ। ତାପରେ ଯାହା ହେଇଥିବ ତମେ ଅନୁମାନ କରିପାରୁଥିବ ଆଉ କ'ଣ।
ଛି, ଏତେ ତଳକୁ ଯାଇପାରନ୍ତି ମିଷ୍ଟର ରାୟ? ମତେ ଆଗ କହିଲ, ତମେ ଏସବୁ କଥା କେମିତି ଜାଣିଲ?
ପରିବା ହାଟରେ ଯୋଉ ସାଙ୍ଗ ସହିତ ମୋର ଭେଟ ହେଇଥିଲା ସେଇ ସବୁ ଏକଥା କହୁଥିଲା।
ତମେ ତାହେଲେ ଏସବୁ କଥା ବାହାରେ ଡିସ୍କସ୍ କରୁଛ? ତମକୁ ଏସବୁ ଶୁଣିବାକୁ ଭଲ ଲାଗୁଛି?
ତମେ କେମିତି ଅବିନାଶ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ବିଷୟରେ ଶୁଣିଲ? କଥା ସେଠି ନାହିଁ। ଯେହେତୁ ଆମ ଆପାର୍ଟମେଣ୍ଟରେ ଏସବୁ ଚାଲିଛି, ଜାଣିବାକୁ ଟିକେ ଇଚ୍ଛା ହଉଛି।
ଏସବୁ ଶୁଣିଦେଲେ ଲାଗୁଛି ସୋସାଇଟି ପୁରା ନଷ୍ଟ ହେବାକୁ ବସିଲାଣି।
ସେଇଆ ନୁହେଁ ତ ଆଉ କ'ଣ? ତଥାପି ସମାଜରେ ବହୁତ ଭଲ ଲୋକ ଅଛନ୍ତି ଗୀତା।
ଯାହାଙ୍କ ଲାଗି ସଂସାର ଚାଲିଛି। ମଣିଷ ଭିତରେ ସ୍ନେହ, ପ୍ରେମ, ପରସ୍ପର ପ୍ରତି ସମ୍ମାନ, ବିବେକ, ମଣିଷ ପଣିଆ ଏସବୁ ବଞ୍ଚି ରହିଛି।
ତମକୁ ଦେଖିଲା ପରେ, ହଁ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ତମକୁ ଦେଖିଲା ପରେ, ହଁ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଏ ଗୀତା, ଖାଇବା ବାଢୁଛ?
ଆଉ 2 ମିନିଟ୍, ପାମ୍ପଡ଼ଟା ଛାଣିଦିଏ, ମୁଁ ବାଢ଼ିଦେବି। ତମେ ଡାଇନିଂ ଟେବୁଲରେ ବସୁନ।
ବସିଛି ତ।
ଆଚ୍ଛା, ତମର ଯୋଉ ସାଙ୍ଗ ପରିବା ହାଟରେ ଆଜି ଦେଖା ହେଲେ, ସେ କେମିତି ମିଷ୍ଟର ରାୟଙ୍କ ବିଷୟରେ ଜାଣିଲେ?
ଏଇ କ୍ୱେଶ୍ଚିନ୍ଟା ତ ମୁଁ ତାକୁ କରିନି ଗୀତା, ପଚାରିଥିଲେ ହୁଏତ କହିଥାନ୍ତା। ସେ କିନ୍ତୁ ଅବିନାଶ ବାବୁଙ୍କ ବିଷୟରେ ଡିଟେଲ୍ସ କହିଦେଇଗଲା।
ଯାହା ମୁଁ ତମକୁ କହିଥିଲି ସେଇଆ ସବୁ କହିଥିବେ।
ନା, ଅନେକ ସିକ୍ରେଟ୍ କଥା ଯାହାକୁ ହୁଏତ ତା ଛଡ଼ା ଆଉ କେହି ଜାଣିନଥିବେ।
କେମିତି?
କେମିତି କ'ଣ? ଅବିନାଶ ବାବୁଙ୍କର ସିଏ ଥିଲା କଲେଜ ବେଳର ବନ୍ଧୁ। ଗୋଟିଏ ହଷ୍ଟେଲରେ ଗୋଟିଏ ରୁମ୍ରେ ଉଭୟ ରହୁଥିଲେ। ଦେଲ ଦେଲ, ପାମ୍ପଡ଼ ଗୋଟେ ଦେଲ, ପାଟିରେ ପକେଇବା।
ନିଅ। କ'ଣ ତମ ସାଙ୍ଗ ଅବିନାଶ ବାବୁଙ୍କ ବିଷୟରେ କହୁଥିଲେ?
କୁଆଡ଼େ ଅବିନାଶ ବାବୁ କଲେଜ ବେଳେ ଖୁବ୍ ସାଇ ନେଚରର ଥିଲେ। ପାଟି ଭଲ, ସିଏ ଭଲ। ଯେତେବେଳେ ତାଙ୍କର +2 ସେକେଣ୍ଡ ଇୟର ହେଲା, ସେତେବେଳେ ତାଙ୍କର କୁଆଡ଼େ ଲଭ୍ ଲାଇନ୍ ଖୋଲିଲା।
ଲଭ୍ ଲାଇନ୍ ମାନେ?
ତାଙ୍କ କଲେଜରେ ଫର୍ଷ୍ଟ ଇୟରରେ ଆଡ଼ମିସନ୍ ନେଲା ଗୋଟେ ଝିଅ, ଯାହାକୁ ପ୍ରଥମେ ଦେଖୁ ଦେଖୁ ଅବିନାଶ ବାବୁ ଭଲ ପାଇ ବସିଲେ। ତାକୁ ନେଇ ଅନେକ ସ୍ୱପ୍ନ ଦେଖିଲେ। ଆଉ ଥରେ ସେ ଝିଅକୁ ନିଜ ତରଫରୁ ସିଧା କହିଦେଲେ, "I love you."
ସେ ଝିଅ କ'ଣ କହିଲା?
କହିଲା, ମୁଁ ଏସବୁ ପସନ୍ଦ କରେନି, ତମେ ମୋ ସିନିୟର, ବଡ଼ ଭାଇ ପରି ସେଇ ସମ୍ପର୍କରେ ରହିବାକୁ ଚେଷ୍ଟା କର।
ଅବିନାଶ ବାବୁଙ୍କର ପ୍ରେମରେ ତାହେଲେ ଫୁଲ୍ ଷ୍ଟପ୍ ଆସିଯାଇଥିବ?
ନା, ଅବିନାଶ ବାବୁ ବିଭିନ୍ନ ପ୍ଲାନ୍ ଚଲେଇଲେ ସେ ଝିଅକୁ ପଟେଇବାକୁ, ଆଉ ଏଥିପାଇଁ ତାଙ୍କୁ 3-4 ବର୍ଷ ଲାଗିଗଲା। ଶେଷରେ ସେ ଝିଅ ରାଜି ହେଲା ଅବିନାଶ ବାବୁଙ୍କ ପ୍ରପୋଜାଲରେ। ସାଙ୍ଗସାଥି ସମସ୍ତେ ଜାଣିଗଲେ ଅବିନାଶ ସେଇ ଝିଅକୁ ବିବାହ କରୁଛି ବୋଲି।
ଅବିନାଶ ବାବୁ କ'ଣ ସେତେବେଳକୁ କିଛି ଇନକମ୍ କରୁଥିଲେ?
କହିଲି ପରା, ସେ +3ରେ ପଢ଼ୁଥିଲେ। +3 ପରେ କିଛି ଇନକମ୍ କରିବାକୁ ସମ୍ବଲପୁରରୁ ଭୁବନେଶ୍ୱରକୁ ଚାଲି ଆସିଲେ। ଆଉ ସେଇ ଝିଅ ବି ଭୁବନେଶ୍ୱର ଆସିଲା ପଢ଼ିବା ପାଇଁ। ସେ ଝିଅର ଅଧିକାଂଶ ଖର୍ଚ୍ଚ ବ୍ୟୟ କରୁଥିଲେ ନିଜେ ଅବିନାଶ ବାବୁ। ପାଗଳଙ୍କ ପରି ଭଲ ପାଉଥିଲେ ନା। ସେ ଝିଅ କିନ୍ତୁ ଭୁବନେଶ୍ୱର ଆସିଲା ପରେ ବଦଳିଗଲା। ଯୋଉଠି ପଢ଼ିଲା ସେଇଠି ଗୋଟେ ପିଲା ସହିତ ତାର ଆଫେୟାର ଚାଲିଲା। ତେଣୁ ଧୀରେ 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 ଅବିନାଶ ବାବୁଙ୍କୁ ସେ ଆଭଏଡ଼ କରିବାକୁ ଲାଗିଲା। ଆଉ ଶେଷରେ ସେଇ ପିଲାକୁ ହିଁ ସେ ବାହା ହେଇ ପଡ଼ିଲା।
ଆଉ ଫ୍ରଷ୍ଟ୍ରେଟେଡ୍ ହିରୋ ହେଇଗଲେ ଅବିନାଶ ବାବୁ, ଏଇଆ ନା?
ହୁଁ, ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ। ଖିଆ ପିଆ କୋଉଥିରେ ଠିକ୍ ଠିକଣା ରହିଲାନି। ଆଲକୋହଲ ନେବା ଆରମ୍ଭ କଲେ। ଲଭ୍ର କନସେପ୍ଟ ତାଙ୍କ ପାଇଁ ବଦଳିଗଲା। ସାଇ ନେଚର ଥିବା ଅବିନାଶ ପାଲଟିଗଲେ ରାଉଡି ଅବିନାଶ।
ତାପରେ?
ଛୋଟ ବ୍ରେକ୍ ପରେ ଲାଗିଲାଣି ନମ୍ବର 1।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ। ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନ ତୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି, କଥା ଦେଲି।
କଥା ଦେଲି ଆସିବି ମୁଁ, ଆସିବି ମୁଁ ସବୁ ଜନମରେ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ଖାଇବା ବାଢ଼ୁଛି।
ହଁ, ବାଢ଼।
ରାଉଡି ଅବିନାଶର ଲଭ୍ ଷ୍ଟୋରି ପୁଣି କ'ଣ ହେଲା?
ଅବିନାଶ ବାବୁ ଫ୍ରଷ୍ଟ୍ରେଟେଡ୍ ହେଇକି ବୁଲିବା ସମୟରେ ଭେଟ ହେଲା ଗୋଟେ ଫ୍ରଷ୍ଟ୍ରେଟେଡ୍ ଝିଅ ସହିତ, ଯିଏକି ଅବିନାଶ ବାବୁଙ୍କ ପରି ପ୍ରେମରେ ଧୋକା ଖାଇଥିଲା। ଦିହେଁ ଦିହିଙ୍କର ମନ କଥା ବୁଝିଗଲେ। ଭୁଲ କହିଲି, ମନ କଥା ନୁହେଁ, ଦେହ କଥା। ଶାଶ୍ୱତ ପ୍ରେମ ବଦଳରେ ସେମାନଙ୍କର ଚାଲିଲା ଦୈହିକ ପ୍ରେମ। ସେମିତି ଚାଲିଲା କିଛି ଦିନ, ଆଉ ତାପରେ ଗୋଟେ ପରେ ଗୋଟେ ଝିଅ ହେଇ ଚାଲିଲେ ଅବିନାଶ ବାବୁଙ୍କର ଗର୍ଲଫ୍ରେଣ୍ଡ, ବେଡ୍ ପାର୍ଟନର।
ଏଇଟା କ'ଣ ସମ୍ଭବ? ମତେ କାହିଁ ପୁରା ଡାହା ମିଛ ପରି ଲାଗୁଛି। ଏମିତି ଖାଲି ଝିଅଗୁଡ଼ା ଆସି ଅବିନାଶ ବାବୁଙ୍କ ଠାରେ ପିଟି ହେଇଯାଉଥିଲେ।
ମୋ ସାଙ୍ଗ ମୋତେ କେବେ ମିଛ କହିବନି। କୁଆଡ଼େ ପାଖାପାଖି 50ରୁ ଅଧିକ ଝିଅ ଅବିନାଶ ବାବୁଙ୍କ ବେଡ୍ ପାର୍ଟନର ହେଇସାରିଥିଲେ ଯେତେବେଳେ ତାଙ୍କର ମ୍ୟାରେଜ୍ ପାଇଁ ଖୋଜାଖୋଜି ଚାଲିଥିଲା।
ଏତେ ଗୁଡ଼ିଏ ଝିଅଙ୍କ ଜୀବନକୁ ନଷ୍ଟ କଲା ପରେ କୁଆଡ଼ୁ ତାଙ୍କୁ ଆଉ ଭଲ ଝିଅ ମିଳିବ? ଯେମିତିକା ସିଏ ସେମିତିକା ତାଙ୍କ ମିସେସ୍।
ପାପର ଫଳ ତ ଏଇଠି ଭୋଗିବାକୁ ପଡ଼ିବ। ଯେମିତି ତମେ ଅନ୍ୟ ପ୍ରତି କରିଥିବ ସେମିତି ହିଁ ପାଇବ। ଏକଥା ଭଲ ଭାବରେ ଅବିନାଶ ବାବୁ ଜାଣିଛନ୍ତି ଯେ ତାଙ୍କ ମିସେସ୍ ଅବାଟରେ ପାଦ ଦେଇଛନ୍ତି, କିନ୍ତୁ କହିବାକୁ ତାଙ୍କ ପାଖରେ ସାହସ ନାହିଁ, କାରଣ ସିଏ ନିଜେ ତ ବିପଥଗାମୀ, ଅନ୍ୟକୁ କହିବେ କ'ଣ?
ମୋର ଗୋଟେ ସାଙ୍ଗ କହୁଥିଲା କୁଆଡ଼େ ଅବିନାଶ ବାବୁଙ୍କ ପରି ଅନେକ ଚରିତ୍ର ଏଇ ସ୍ମାର୍ଟ ସିଟିରେ ଅଛନ୍ତି, ଯେଉଁମାନେ ନିଜ ନିଜର ମିସେସ୍କୁ ହୋଟେଲରେ ଏକ୍ସଚେଞ୍ଜ କରୁଛନ୍ତି। ଛି, ଏସବୁ କହିଲା ବେଳକୁ ଦେହ କ'ଣ ହେଇଯାଉଛି।
ଛି। ଗୀତା, ସତ କଥା କହିବାକୁ ଗଲେ ଆମେ ନିଜକୁ ଯେତିକି ଅଲ୍ଟ୍ରା ମଡର୍ଣ୍ଣ ସିଭିଲାଇଜଡ୍ ବୋଲି କହୁଛେ, ସେତିକି ଆମେ ଅନସିଭିଲାଇଜଡ୍ ହେଇଯାଇଛେ। ଆମ ଭିତରେ ଛପିଥିବା ପଶୁ ସ୍ୱଭାବର ପରିପ୍ରକାଶ ହେଇଯାଉଛି।
ମୁଁ ତ ଲକ୍ଷ୍ୟ କରୁଛି ଯାହା ବିଦେଶୀମାନେ କରୁଥିଲେ ଆମକୁ ଖରାପ ଲାଗୁଥିଲା, ତାହା ଏବେ ଏଇଠି ହେଉଛି।
ବିଦେଶୀମାନେ ତାଙ୍କ କଲଚର ଛାଡ଼ି ଆମ କଲଚରକୁ ଆଡପ୍ଟ କରୁଛନ୍ତି ଆଜିକାଲି। ହେଲେ ଆମେ ଆମ ଐତିହ୍ୟ ପରମ୍ପରା ସବୁ ଭୁଲି ଯାଇକି ପାଶ୍ଚାତ୍ୟ ଅଭିମୁଖୀ ହେଉଛେ। ଏ ଗତି କିନ୍ତୁ ବେଶୀ ଦିନ ନୁହଁ ଗୀତା। ସମୟ ଆସିବ, ଆମେ ଆମର ଭୁଲ ନିହାତି ବୁଝିପାରିବା।
ଦେଖାଯାଉ।
ଏଇ ଦେଖ, ତମ ସାଙ୍ଗରେ ଗପସପ ହେଇକି ମୁଁ ଏଯାଏଁ ଖାଇବାକୁ ଭୁଲିଗଲାଣି।
ସବୁ ଭୁଲିଯାଅ, ହେଲେ ମତେ ଯେମିତି ନ ଭୁଲ। ଶୀଘ୍ର ଖାଅ, ତମର ଟାଇମ୍ ହେଲାଣି।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ। This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.